2000 ମସିହାରେ କଂଗ୍ରେସକୁ ହଟାଇଥିଲୁ, ଏବେ ବିଜେଡିକୁ ହଟାଇବାକୁ ନେଇଛୁ ଶପଥ। ସମ୍ବର୍ଦ୍ଧନା ସଭାରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ମନମୋହନଙ୍କ ରଣ ହୁଙ୍କାର। ବୈଜୟନ୍ତ କହିଲେ, ବିଜେଡି ସରକାରକୁ ବରଖାସ୍ତ ପାଇଁ ଆରମ୍ଭ ହେଲା ନୋଟିସ୍ ପିରିୟଡ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ପରେ ନବୀନଙ୍କ ଫୋକସରେ ଗଞ୍ଜାମ। ଦିନିକିଆ ଗସ୍ତରେ ଯାଇ 1952 କୋଟିର ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ। ବିଜେଡିର ଚରମ ଅନ୍ତର୍ଦ୍ୱନ୍ଦ୍ୱ ପ୍ରଶମିତ ପାଇଁ ଦଳୀୟ ସଭା କରିଥିବା ବିଜେପିର ଅଭିଯୋଗ, ବିଜେଡିର ଖଣ୍ଡନ। ରାଜଧାନୀରେ ପୁଣି ଜଣେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁ। ଗର୍ଲଫ୍ରେଣ୍ଡ ସହିତ ବର୍ଥଡେ ପାର୍ଟିକୁ ଯାଇ ଗଲା ଜୀବନ। ହୋଟେଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ବାନ୍ଧବୀ ସହ ତିନି ଜଣଙ୍କୁ ଧରି ପୋଲିସର ତନାଘନା। ରାଜ୍ୟରେ ମହିଳା କନେଷ୍ଟବଳ ପଦବୀ ମାଳ ମାଳ, ହେଲେ ନିଯୁକ୍ତି ପରୀକ୍ଷା ପରେ ଫଳାଫଳ ଦୁର୍ବଳ। 33% ସଂରକ୍ଷଣ ସତ୍ତ୍ୱେ ଶାରୀରିକ ଦକ୍ଷତାରେ ଓଡ଼ିଆ ଝିଅ ପଛରେ ପଡ଼ିବାକୁ ନେଇ ଉଠିଲା ପ୍ରଶ୍ନ। ସ୍କୁଲ ଓ କଲେଜ ସ୍ତରରୁ ଗୁରୁତ୍ୱ ଦେବାକୁ ମତ। ପୁଣି ଚର୍ଚ୍ଚାରେ ଆଇଟମଗର୍ଲ ନିଶା ମହାରଣା। କେନ୍ଦ୍ରାପଡ଼ା ବଡ଼ମୁଳୁ ବସନ୍ତରେ ଆଜି ଯାତ୍ରା ମଞ୍ଚକୁ ଆସୁଥିବା ନେଇ ନିଜେ ଛାଡ଼ିଛନ୍ତି ଭିଡିଓ। ତେଣେ ଯାତ୍ରା ପାର୍ଟି କଳାକାରଙ୍କ ବିରୋଧ ଓ ଆୟୋଜକଙ୍କ ସମର୍ଥନ ପରେ ତେଜିଛି ବିବାଦ। ଥମୁନି ବାଘ ଆତଙ୍କ। କେନ୍ଦୁଝର ଖଟେଇ ବନାଞ୍ଚଳରେ ଚାରିଟି ମଇଁଷିକୁ ମାରି ଖାଇଥିବା ଅଭିଯୋଗ ପରେ ବନ ବିଭାଗର ଖୋଲତାଡ଼। ତେଣେ ନୂଆପଡ଼ା ଧରମବନ୍ଧା ଅଞ୍ଚଳରେ ମଧ୍ୟ ଗୋଟିଏ ବାଛୁରୀକୁ ବାଘ ମାରିବାକୁ ନେଇ ଲୋକେ ଆତଙ୍କିତ। ଏବଂ ମନ୍ କି ବାତ୍ରେ ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତିଙ୍କୁ ମୋଦିଙ୍କ ପ୍ରଶଂସା। ପ୍ରଥମ ଭାରତୀୟ ମହିଳା ଭାବେ ପାଇଛନ୍ତି IUPAC award. ସେନା ଅଧିକାରୀ କ୍ୟାପ୍ଟେନ୍ ଶିବା ଚୌହାନ ଓ ଗ୍ରୁପ୍ କ୍ୟାପ୍ଟେନ୍ ଶୈଳଜା ଧାମୀଙ୍କୁ ବି ପ୍ରଶଂସା।